ଗାଁ ପରିବେଶକୁ ସଫାସୁତୁରା ରଖିବାକୁ ଯୁବଗୋଷ୍ଠୀର ନିଆରା ପ୍ରୟାସ। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଥିବା ଗାଁକୁ ସମ୍ପୂର୍ଣ୍ଣ ଭାବେ ମଳମୁକ୍ତ ଅଞ୍ଚଳ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗାଁର ଯୁବକ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବରଗାଁର ଦୃଶ୍ୟ। ଗାଁକୁ ସଫାସୁତୁରା କରିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଫୁଲଗଛ ଲଗାଇଛନ୍ତି ଗାଁର ଯୁବକ ଏବଂ ଆଗାମୀ ଦିନରେ ମଧ୍ୟ ଗାଁକୁ ସଫାସୁତୁରା ରଖିବା ପାଇଁ ସମସ୍ତଙ୍କୁ କହିଛନ୍ତି।
ଗୋଟେ ବରଗାଁ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜାନୁଆରୀ 1 ତାରିଖରୁ ଆମର ବରଗାଁର ଯୁବଗୋଷ୍ଠୀ ପିଲାମାନେ, ପ୍ରତ୍ୟେକ ସାହିର ଯୁବଗୋଷ୍ଠୀ ପିଲାମାନେ ଗୋଟେ ସୁସ୍ୱାଗତ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ ତା'ର କାର୍ଯ୍ୟକାରୀ ହୋଇଆସିଛି। ଦୁଇ ପାର୍ଶ୍ୱରେ ମାଣ୍ଡଣା ରୋପଣ କରିଛନ୍ତି, ତୁଳସୀ ଗଛ ଲଗେଇ ଆଲୋକୀକରଣ କରିଛନ୍ତି। ତାକୁ ପ୍ରତ୍ୟେକ ଦିନ ଦୁଇ ଓଳା ଘଣ୍ଟାଟେ ନାଖେ ସମୟ ଦେଇ ତାକୁ ପାଣି ଫାଣି ଦେଉଛନ୍ତି, ତାକୁ ପୁରା ଜାଗ୍ରତ କରୁଛନ୍ତି। ଇଏ ଗୋଟେ ମୋ ତରଫରୁ ଏବଂ ଗ୍ରାମବାସୀ ତରଫରୁ ଯୁବ ବନ୍ଧୁମାନଙ୍କୁ ସ୍ୱାଗତ ଯୋଗ୍ୟ।
ଗାଁକୁ ପ୍ରବେଶ କଲେ ଏବେ ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ପୂର୍ବରୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଗାଁ ରାସ୍ତାରେ ଏବେ ତୁଳସୀ ଗଛ ଓ ଅନ୍ୟାନ୍ୟ ଫୁଲ ଗଛ। ରାସ୍ତାର ଉଭୟ ପାର୍ଶ୍ୱରେ ମଳତ୍ୟାଗକୁ ରୋକିବା ପାଇଁ ଗାଁ ଯୁବଗୋଷ୍ଠୀର ଏପରି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି ସଭିଏଁ।
ମୁଁ ପ୍ରଥମେ ବରଗାଁର ସମସ୍ତ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ଉଦ୍ୟମ ଆଉ ସେମାନଙ୍କର ଚେଷ୍ଟା ଫଳରେ ଆଜି ବରଗାଁର ଯେଉଁ ରାଜପଥ ଅଛି, ସେ ରାଜପଥର ଦୁଇ ପାର୍ଶ୍ୱରେ ଯେଉଁ ବରଗାଁର ସମସ୍ତେ ଝାଡ଼ା ଧରୁଥାନ୍ତି, ସେମାନେ ଯେଉଁ ସଚେତନା କାର୍ଯ୍ୟକ୍ରମ ଏବଂ ଉଦ୍ୟମ ସେମାନଙ୍କର ଫଳରେ ଆଜି ବରଗାଁ ଏକ ସ୍ୱଚ୍ଛ ନିର୍ମଳ ପରିବେଶ ତିଆରି ହେଇଛି। ତେଣୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଗୋଟିଏ ସମାଜ ପାଇଁ ଯଦି ସେଠାରେ ଶିକ୍ଷିତ ଲୋକ ଆଉ ସୁସ୍ଥ ଲୋକ ଯଦି ବଞ୍ଚିପାରିବେ ଗୋଟେ ଆମ ସମାଜରେ, ତ ଏଇ ସମାଜ ନିଶ୍ଚୟ ଭାବେ ଆମର ପରିବର୍ତ୍ତନ ଆସିବ। ଆମେ ଏଇଟା ଗୋଟେ ଆମେ ପର୍ଯ୍ୟାପ୍ତ ଗୋଟେ ଆରମ୍ଭ କରିଛୁ। ଏହା ନିଶ୍ଚୟ ଭାବେ ସାରା ଓଡ଼ିଶାକୁ ଆମେ ଯୁବପିଢ଼ିମାନଙ୍କୁ କହୁଛୁ ଯେ ଆପଣମାନେ ସମସ୍ତେ ଅଣ୍ଟା ଭିଡ଼ିକି ବାନ୍ଧନ୍ତୁ।
ପରିବେଶକୁ ସଫାସୁତୁରା ରଖିବା ପାଇଁ ଗାଁ ଲୋକଙ୍କଠାରୁ ମଧ୍ୟ ପ୍ରତିଶ୍ରୁତି ନେଇଛନ୍ତି ଯୁବଗୋଷ୍ଠୀ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।